ନମସ୍କାର। ସରୋଜ ବ୍ରେକିଂ 777। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି। ଆଗରୁ ଆ ନାଁ ସରୋଜ ବ୍ରେକିଂ ଥିଲା, କିନ୍ତୁ ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ତିନିଟା 7 ଯୋଡ଼ି ଦେଇଛୁ। ତେଣୁ ନାଁଟା ହେଇଛି କ'ଣ? ସରୋଜ ବ୍ରେକିଂ 777। ମୁଁ ଆଜ୍ଞା ଡକ୍ଟର ମିହିର ତ୍ରିପାଠୀ, ଜଣେ କଳାକାର। ଆପଣଙ୍କ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ଆମର ସରୋଜ ବ୍ରେକିଂ 777କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁଠି ବି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତା'ର ମାନେ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ପାଇଁ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ଆମର ସହଯୋଗ ନିଅନ୍ତୁ। ସରୋଜ ବ୍ରେକିଂ 777।
ସିରିଏଲ୍ ଗୋଟେ ଷ୍ଟାର୍ଟ ହେଇଥିଲା, ସେଥିରେ ମୁଁ କଣ୍ଠଦାନ କରିଥିଲି। ଆଉ ସେବେଠୁ ମୁଁ ଜାଣିଛି। ମୁଁ ତ ସବୁବେଳେ ଦେଖୁଛି, ସେ ତ ମାନେ କ୍ୟାସେଟ୍ ପରେ କ୍ୟାସେଟ୍ କରିକି ଚାଲିଛନ୍ତି। ଡ୍ରାମା ଯେଉଁଠି ଦେଖିବେ ତିରୁପତି ସାର୍ ନଥିଲେ ସେଇଟା ପ୍ରୋଗ୍ରାମଟା ହେବନି। ଅଧିକ କିଛି କହୁନି ମୁଁ। ବହୁତ ବହୁତ ଧନ୍ୟବାଦ, ମୋତେ ଏଇଠି ଡାକିଥିବାରୁ ମୁଁ ଧନ୍ୟବାଦ।
କଳାପ୍ରେମୀ, କଳାକାର ସମସ୍ତଙ୍କୁ ମୋର ପ୍ରଣାମ। ଏହା ବ୍ୟତୀତ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ବନ୍ଧୁବର୍ଗ, ଛାତ୍ରଛାତ୍ରୀ, ଅଭିଭାବକ, କଳା ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ପ୍ରଣାମ। ଡକ୍ଟର ତିରୁପତି ସାହୁଙ୍କ ସାର୍ଙ୍କ ବିଷୟରେ କହିଲେ, ମୁଁ ଯେବେଠୁ ଜାଣିଛି, ମୋର ପ୍ରାୟ 25-26 ବର୍ଷ ହେବ। ଆଲବମରେ ମୁଁ ବି କଣ୍ଠଦାନ କରିଥିଲି। ଯାହା ହଉ, ଗୋଟିଏ ଖୁସି ଲାଗୁଛି, ଆଜି ଗ୍ରାମୀଣ ନାଟ୍ୟ ଦିବସ ତଥା ଡକ୍ଟର ତିରୁପତି ସାହୁଙ୍କର 65ତମ ସ୍ୱନକ୍ଷତ୍ର ଉତ୍ସବରେ ଏଇ ଯେଉଁ କାର୍ଯ୍ୟକ୍ରମ ପାଳନ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ଅତି ସୁନ୍ଦର ଭାବେ ଏହି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ତଥା ତାର ମଞ୍ଚ, ଏହି ମଞ୍ଚରେ ଆପଣମାନେ ଦେଖିବେ ଅନେକ ଶିଳ୍ପୀ, ଅନେକ କଳାକାର, ସାରା ଗଞ୍ଜାମ ଜିଲ୍ଲା କାହିଁକି ସାରା ଓଡ଼ିଶାର କଳାକାର ଆଜି ଏହି ମଞ୍ଚ ପାଖରେ ପହଞ୍ଚିବେ। ଏହି ଆଶ୍ୱାସନା ଆମେ ରଖିଛୁ। ଆଗାମୀ ପର୍ଯ୍ୟାୟରେ ସନ୍ଧ୍ୟାରେ ଦେଖିବେ ଅତି ଚିତ୍ତାକର୍ଷକ ଶିଳ୍ପୀମାନେ, ଯାହାଙ୍କ କଣ୍ଠଦାନ ବହୁତ ସୁନ୍ଦର, ସଙ୍ଗୀତ ନିର୍ଦ୍ଦେଶକ ଆରମ୍ଭ କରି ଶିଳ୍ପୀ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେବେ। ଧନ୍ୟବାଦ।
ସମସ୍ତେ ଏପଟେ ଦେଖନ୍ତୁ।
ଟିକେ ଜୋରଦାର କରତାଳି ଆସିବ। ଶୁଭାରମ୍ଭର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅନେକ ଶିଳ୍ପୀ, ଅନେକ ଅତିଥି, ଅନେକ ବିଶେଷ ଭାବେ ଦେଖିଥିବେ ଏ ମଞ୍ଚରେ ମହାରଥୀ ମାନେ ଅଛନ୍ତି। ମଞ୍ଚରେ ମଞ୍ଚାସୀନ ସମସ୍ତେ ଏକାଧିକ ଗୁଣରେ ଯାହାଙ୍କର ଅନେକ ଅବଦାନ। ଆପଣମାନେ ସେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ ଏଇଠୁ ଆରମ୍ଭ ହେବ। ପ୍ରତିଯୋଗୀ ମଞ୍ଚ ଆଗରେ ସେମାନଙ୍କୁ ଗୋଟିଏ କଥା ସୂଚନା ଦେଇଦିଏ, କେବଳ ହିଁ କେବଳ ତିରୁପତି ଓଡ଼ିଆ ପ୍ରଡକ୍ସନ ଏବଂ ସେଇ ଭଜନ ପରିବେଷଣ କରିବେ। ଶୁଣିବା ସେମାନଙ୍କ କଣ୍ଠରୁ। ପ୍ରଥମ ପ୍ରତିଯୋଗୀ ସେ ହେଲେ
ଏବଂ ଆଜିର ଯାହାଙ୍କ ଜନ୍ମଦିନ, ଡକ୍ଟର ତିରୁପତି ସାହୁଙ୍କୁ ଅନେକ ଶୁଭେଚ୍ଛା ଓ ନମସ୍କାର। ଚାଲନ୍ତୁ, ତାଙ୍କର ଲେଖାର ଏବଂ ନିର୍ଦ୍ଦେଶନାରେ ଗୋଟେ ଗୀତଟେ ଅଛି, ସେ ଗୀତଟି ମୁଁ ଗାଇବାକୁ ଚେଷ୍ଟା କରୁଛି। ଅଶେଷ ଅଶେଷ ଧନ୍ୟବାଦ।
ରତ୍ନ ସିଂହାସନେ ରହି।
ଭାବ ବିନୋଦିଆ ତୁ ଚକାଆଖିଆ, ଚକାଆଖି ଜଗନ୍ନାଥ ଓ ଶ୍ରୀ ଚକା।
ବହୁତ ଖୁସି ଲାଗୁଛି ଆଜି ଗଞ୍ଜାମର ସବୁ ଅନନ୍ୟ, ଖାସ କରିକି ଗୁରୁଶ୍ରୀ ଗଣେଶ ପଟ୍ଟନାୟକ ସାର୍ ଆଉ ଆମର ଆଡ଼ଭୋକେଟ୍ ବଡ଼ ଭାଇ, ତାଙ୍କୁ ଆମେ ନମସ୍କାର କରୁଛୁ। ଏ ଗୋଟେ ସୁନ୍ଦର ପ୍ରଚେଷ୍ଟା କି ସମସ୍ତ ନୂଆ କଳାକାରଙ୍କୁ ଉପସ୍ଥିତ କରିବାର। ସେ ଅବସରରେ ଭଗବାନ କରନ୍ତୁ ତିରୁପତି ସାର୍ 250 ବର୍ଷ ବଞ୍ଚନ୍ତୁ, ଏମିତି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଗୋଟେ ତାଳି ସମସ୍ତେ ଜୋରଦାର ମାରିବା। ଜୟ ଜଗନ୍ନାଥ। ସୁହାନୀ ପ୍ରଡକ୍ସନର ଗୋଟେ ଗୀତ ଆଜି ମୁଁ ପ୍ରଥମଥର ଶୁଣିଲି। ଅତି ସୁନ୍ଦର ଗୀତ। ଜଣେ ମ୍ୟାଡ଼ାମ ଗାଇଛନ୍ତି, ତାଙ୍କ ନାଁ ମୁଁ ଜାଣିପାରିଲିନି, ତାଙ୍କ ନାଁ।
ବଡ଼ ଠାକୁର ଏ ଭାଗ କିଞ୍ଚନେ କରୁଣା କର। ଜୟ ଜଗନ୍ନାଥ। ବଡ଼ ଠାକୁର ହେ, ବଡ଼ ଠାକୁର, ଏ ଭାଗ କିଞ୍ଚନେ କରୁଣା କର। ବଡ଼ ଠାକୁର ହେ, ବଡ଼ ଠାକୁର, ଏ ଭାଗ କିଞ୍ଚନେ କରୁଣା କର। ତୁମ କୃପା ବିନା ନାହିଁ କିଛି ଆଉ, କୃପା କରିଥିବ ମତେ ଆହେ ମହାବାହୁ, ତୁମ ବିନା ଆଉ କିଏ ଅଛି ମୋହର।
ପାଇଁ ମାଗୋ କରେ ମୋ ଗୁହାରି, କାହିଁକି ଜନମ ଦେଲୁ, ନ ପାରୁଛି ଆଉ ସହି, ନେଇଯାଅ ପାଶେ ତୋର, କରୁଛି ବିନତି ମୁହିଁ। ଏ କି ମମତା ମା, ଏ କି ଭାବନା ମା।
ବୋଲନ୍ତି ଏହା ଶ୍ରୀହରି ବୋଲନ୍ତି ଏହା କି କରିବୁ ନେଇ ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଏହି ଅଳଙ୍କାର ସବୁ।
କରିବି ଆମର ମୁଖ୍ୟ ଅତିଥି ମଞ୍ଚମୋହନ।
ସୁଭାଷ ଭାଇ, ମନ୍ତ୍ର ଟିକେ ପଢୁନ, ପଢୁନୁ ନହେଲେ ଦିଅ ଆଜ୍ଞା, ମୁଁ ପଢିବା ଆରମ୍ଭ କର। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳ।
କଳାକାର ସଂଘର କାର୍ଯ୍ୟକାରୀ ସଭାପତି ଦୁର୍ଗା ଭାଇଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ସୁଭାଷ ଭାଇ, ଆମର ଗୋଟେ ସୌଭାଗ୍ୟ ଦିବସ। ତା ଭିତରେ ମୁଁ ବହୁତ ଖୁସି। ଜନ୍ମୋତ୍ସବ ମୁଁ କାହିଁକି ଖୁସି ନା, ମୁଁ ବ୍ରହ୍ମପୁର ସେ ଆସିବା ପରେ ମୁଁ ହେଉଛି ତାଙ୍କର ପ୍ରଥମ ସାଙ୍ଗ। ସେ ଯେତେବେଳେ ବ୍ରହ୍ମପୁର ଆସିଲେ, ତାଙ୍କର ପ୍ରଥମ ସାଙ୍ଗ ହେଉଛି ମୁଁ। ଆଉ ପୂର୍ବରୁ ମୁଁ ତାଙ୍କ ଗାଁକୁ ଯାଏ, ମୋର ଚିତ୍ର ବ୍ୟବସାୟ ହିସାବରେ ମୁଁ ଯାଏ, ଭୂତ୍ରାସୁର ଅଭିନୟ କରୁଥାନ୍ତି ସେତେବେଳେ। ସେତେବେଳେ ମୁଁ ରଙ୍ଗ ତାଙ୍କ ମୁହଁରେ ମାରିଛି। ସେଇଦିନଠାରୁ ଆମେ ସାଙ୍ଗ ହେଇ ଆଜି ପର୍ଯ୍ୟନ୍ତ ଅଛୁ। ଭଗବାନଙ୍କୁ ନିଶ୍ଚୟ ମୁଁ ତାଙ୍କ ପାଖରେ ବନ୍ଧୁତ୍ୱ ଭିତରେ କେବେ ହେଲେ ମନମାଳିନ୍ୟ ହେଇନଥିବ। ସିଏ ହେଉଛନ୍ତି ତିରୁପତି ବାବୁ, ମୁଁ, ଆମ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ମନମାଳିନ୍ୟ ନାହିଁ, କୌଣସି ଅସୁବିଧା ସମ୍ମୁଖୀନ ହେଇନୁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା, ସେ ଆଉ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି ହେଉ, ସେ ଖୁସିରେ ଥାଆନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସବୁ ସମୟରେ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ ହେଉ କିମ୍ବା ନିଖିଳ ଉତ୍କଳ କଳାକାର ସଂଘ ହେଉ, ଏକାକୀ ଭାବେ ଉଭୟ ମିଶି କାମ କରୁଛନ୍ତି। ତେଣୁ ଆଜି ଖୁସି ଲାଗୁଛି, ଆମର ସମସ୍ତଙ୍କର ପ୍ରିୟ ଡାକ୍ତର ତିରୁପତି ସାହୁଙ୍କର 65ତମ ଜନ୍ମ ଦିବସ ଆଜି ପାଳନ କରାଯାଉଛି ଏବଂ ସେହି ଉପଲକ୍ଷେ ଆମର ଅନୁଷ୍ଠାନ ତରଫରୁ ମଧ୍ୟ ପ୍ରତିବର୍ଷ ଗ୍ରାମୀଣ ନାଟ୍ୟ ଦିବସ ଭାବେ ପାଳିତ ହେଇ ଆସୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଭବାନୀ ଭାଇନାଙ୍କୁ, ସେ କିଛି ତାଙ୍କ ବକ୍ତବ୍ୟ ଦେବେ।
ଆଜିର କାର୍ଯ୍ୟକ୍ରମର ସଭାପତି, ଉପସ୍ଥିତ ଗଣମାଧ୍ୟମ ବ୍ୟକ୍ତିତ୍ୱ, ମଞ୍ଚାସୀନ ଅତିଥିବୃନ୍ଦ, ସର୍ବପ୍ରତି ଡକ୍ଟର ତିରୁପତି ସାହୁ ପ୍ରେମୀ ବୃନ୍ଦକୁ ଆଜିର ଏହି ଜନ୍ମଦିବସ, ତାଙ୍କର 65ତମ ଜନ୍ମଦିବସରେ ମୋର ହାର୍ଦ୍ଦିକ ସ୍ୱାଗତ, ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ବନ୍ଧୁଗଣ, ଆଜି ଆମେମାନେ ସମସ୍ତେ ଡକ୍ଟର ତିରୁପତି ସାହୁଙ୍କର 65ତମ ଜନ୍ମଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ଆଜି ମଞ୍ଚ ନାଟକ କୁହନ୍ତୁ, କଳା ସଂସ୍କୃତି ପାଇଁ ଏକ ସ୍ମରଣୀୟ ଦିନ।
ଗଞ୍ଜାମ ଜିଲ୍ଲାରେ ଯେତେ ବି କାର୍ଯ୍ୟକ୍ରମ ହେଉଛି ଦେଉଛି। ଧନ୍ୟବାଦ।
ପ୍ରକୃତରେ ସେ କଳାର ଜଣେ ପୂଜାରୀ ଏବଂ ପ୍ରତ୍ୟେକ କଳାକାରଙ୍କୁ ଭଲ ପାଇବା ମଣିଷଟିଏ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଇଞ୍ଜିନିୟର ଯାମିନୀକାନ୍ତ ଦାସ ମହୋଦୟଙ୍କୁ, ସେ କିଛି ତାଙ୍କର ବକ୍ତବ୍ୟ।
65ତମ ଏକାଧାରରେ ନାଟ୍ୟକାର, ଅଭିନେତା, ସଙ୍ଗୀତଜ୍ଞ ଏବଂ ସବୁଠୁ ବଡ଼ କଥା ହେଲା ଜଣେ ଭଲ ମଣିଷ। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି, ଭଲ ସ୍ୱାସ୍ଥ୍ୟ ରହୁ, ସିଏ ଯେମିତି ଆଗାମୀ ଦିନରେ ଆମ ସମସ୍ତଙ୍କୁ ତାଙ୍କର ନାଟକ ପ୍ରତି ଯେଉଁ ସମର୍ପିତ ଜୀବନ ଆମ ସହିତ ସିଏ ସେୟାର କରନ୍ତୁ। ତିରୁପତି ସାହୁ ସବୁ ବର୍ଗର ଲୋକଙ୍କୁ, ମୁଖ୍ୟତଃ ସମାଜ ପ୍ରତି ବାର୍ତ୍ତା ଥିବା ନାଟକ ଯେଉଁ ସିଏ ଲେଖନ୍ତି, ସେଇଥିରେ ସମସ୍ତଙ୍କର ମନ ମୋହିକିରି ଆହୁରି ଅଧିକ ସଫଳ ହୁଅନ୍ତୁ, ଏ ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଯାମିନୀ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ହେଉଥିବା କଥା ଆମର ଏଇ ସଂଘ ସୃଷ୍ଟି କରିଥିବା ଜଣେ ଗୋଟେ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ରାଜେନ୍ଦ୍ର ପତି ମହୋଦୟ। ସେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ।
ବକ୍ତା ତାଙ୍କର ବକ୍ତବ୍ୟ ଶୁଣିଲେ ମନ ଭରିଯାଏ। ସେ କଠିନ କଥାକୁ ସହଜରେ ବୁଝାଇ ପାରନ୍ତି। ସବୁଠୁ ବଡ଼ କଥା ହେଲା, ସେ ଜଣେ ପରୋପକାରୀ ବ୍ୟକ୍ତିତ୍ୱ। ଯେଉଁଠି ଦୁଃଖ ସେଇଠି ତିରୁପତି ସାର୍। ତାଙ୍କ ସାହାଯ୍ୟର ହାତ ସବୁବେଳେ ଆଗକୁ ବଢ଼ିଥାଏ। ତାଙ୍କ ପରି ବ୍ୟକ୍ତି ସମାଜରେ ଏକ ଆଲୋକ ସ୍ତମ୍ଭ। ଆଜି ତାଙ୍କ 65ତମ ଜନ୍ମଦିନରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଆଉ 100 ବର୍ଷ ସୁସ୍ଥ ଓ ସବଳ ରୁହନ୍ତୁ। ତାଙ୍କର ଜ୍ଞାନ, ତାଙ୍କର ସେବା, ତାଙ୍କର କଳା ଆମକୁ ଆହୁରି ବହୁ ବର୍ଷ ଆଲୋକିତ କରନ୍ତୁ। ସାର୍, ଆପଣ ଆମ ପାଇଁ ପ୍ରେରଣା। ଆପଣଙ୍କୁ ଦେଖିକିରି ଆମେ ଶିଖିଛୁ କେମିତି ବୃତ୍ତି ସହ କଳାକୁ, ସେବା ସହ ସାହିତ୍ୟକୁ ଏକାଠି ନେଇ ଚାଲିବା। ଆପଣଙ୍କର ଗୋଟିଏ ନାଟକରେ ମୁଁ ମଧ୍ୟ ଅଭିନୟ କରିଛି, ଆପଣଙ୍କ ନିର୍ଦ୍ଦେଶିତ ନାଟକରେ।
65ତମ ଜନ୍ମଦିନର ଉତ୍ସବ ଗୋଟେ ପାଳନ ହେଉଛି। ତେଣୁ ଏହି ଅବସରରେ ମଞ୍ଚରେ ଆମର ଯେଉଁ ମହାନ ବ୍ୟକ୍ତିତ୍ୱମାନେ, ଶୁଭକାମନା। ଆଉ ବହୁତ ବଡ଼ ଖୁସିର କଥା, ଆଜି ମଧ୍ୟ ଗ୍ରାମୀଣ ଦିବସ, ଆମର ଗ୍ରାମୀଣ ନାଟ୍ୟ ଦିବସ। ତେଣୁ ଏହି ଅବସରରେ ଆପଣମାନେ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସିର କଥା, ଯେଉଁ ମହାନ ବ୍ୟକ୍ତିତ୍ୱ ଏଇ ଯେଉଁ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଗଠନ ସମୟରେ ଆପ୍ରାଣ ଚେଷ୍ଟା କରିଛନ୍ତି, ତାଙ୍କ ସହିତ ଯେ ସ୍ରଷ୍ଟା ଥିଲେ ଆମର।
ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ପବିତ୍ର ଦିବସ। ପବିତ୍ର ଦିବସ ଏଇଥିପାଇଁ ଯେ ଆଜି ଆମର ଗ୍ରାମୀଣ ନାଟ୍ୟ ଦିବସ ଏବଂ ଆମର ସମସ୍ତଙ୍କର ପ୍ରିୟ ଡାକ୍ତର ତିରୁପତି ସାହୁଙ୍କର, ଯିଏକି ସୀମାନ୍ତ ନଟରାଜ, ତାଙ୍କର ଆଜି 65ତମ ଜନ୍ମ ଦିବସ। ଏହି ଜନ୍ମ ଦିବସରେ ସର୍ବପ୍ରଥମେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ଏବଂ ପ୍ରଥମେ ମୁଁ ତାଙ୍କର ବନ୍ଧୁ ହିସାବରେ ମୁଁ ଏକ ମୋର ଗଳ୍ପ ସଂକଳନ ତାଙ୍କୁ ଉପହାର ଦେବା ପାଇଁ ଚାହୁଁଛି। ବହୁ ବିଚିତ୍ର। ଆମେ ସମସ୍ତେ କହୁଛନ୍ତି, କହି ଆସୁଛନ୍ତି, କଳାକାର ଭାବରେ ଏ ଜୀବନ ଅଧିକ ଭାବରେ ଯଶସ୍ୱୀ ହୁଅନ୍ତୁ, ନାଟକ ଲେଖନ୍ତୁ ଏବଂ ଯେଉଁ ଲେଖୁଛନ୍ତି, ମାନେ କାମ କରୁଛନ୍ତି, ୟୁଟ୍ୟୁବରେ ଯେଉଁ ଗୀତ ପ୍ରଚାର କରୁଛନ୍ତି, ତାହା ଧାରାବାହିକ ହେବ ଏବଂ ସମର୍ପିତ ଭାବରେ କଳା ପାଇଁ କାମ କରନ୍ତୁ। ଲୋକଙ୍କର ସେବା ତ ତାଙ୍କ ଜୀବନର ଧର୍ମ ପାଲଟିଛି। ଏହି ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଜଗନ୍ନାଥ କୃପାରୁ ଏବଂ ଆମର କଳାକାର ଜୀବନ ଏବଂ ଗଞ୍ଜାମ କଳା ଶ୍ରେଷ୍ଠରୁ ଭଗବାନ ତାଙ୍କୁ ଶତାୟୁ କରନ୍ତୁ। ଜୟ ଜଗନ୍ନାଥ।
ନମସ୍ତେ ସାର୍।
ତିରୁପତି ସାରଙ୍କର ଆଉ ବହୁ ଗୁଣ ଗାଇବା, କେତେ ଗୁଣ ଗାଇଲେ ବି କମ୍ ପଡ଼ିଯିବ। ସେ ସବୁବେଳେ କଳାକାରଙ୍କ ପାଖରେ ଅଛନ୍ତି। ତାଙ୍କ ମୁହଁରୁ ଟିକିଏ ଶୁଣିବା, ଆମ କଳାକାରଙ୍କୁ ସେ କେତେ ଭଲ ପାଉଛନ୍ତି। ଆଉ ଆଜି ସେ ଶପଥ କରିବେ, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମର କଳାକାରଙ୍କ ସାଥିରେ ଥିବେ ଏବଂ ତାଙ୍କୁ ସାହାଯ୍ୟ କରି ଆସୁଥିବେ।
ମଣ୍ଡପରେ ଗୋଟେ ବଡ଼ ଗଛ ଗଢ଼ିଦେଲେ, ଶପଥ କଣ ସାର୍? ନିଶ୍ଚିତ ଭାବରେ କଳା ସହିତ ଜଡ଼ିତ ହେଇ ରହିବାକୁ ସର୍ବଦା। ଆଜିର ଶୁଭ ଦିନ, ଶୁଭ ସମୟ, ମଞ୍ଚାସୀନ ସମସ୍ତ ଗୁଣଜ୍ଞାନୀ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ମୋ ସାମ୍ନାରେ ବସିଥିବା ମୋର ପରିବାର, ଅନେକ ବନ୍ଧୁଗଣ, ମୋର ସାଙ୍ଗସାଥି, ମୋର ଗୁରୁଜନ, ସମସ୍ତେ ମହାମହାରଥୀମାନେ ବସିଛନ୍ତି। ମୋତେ ଯେଉଁ ପ୍ରଶଂସା କଲେ, ପ୍ରକୃତରେ ମୁଁ ସେ ପ୍ରଶଂସାର ପାତ୍ର କି ମୁଁ ମନେ ଭାବିପାରୁନି। ମହାପ୍ରଭୁଙ୍କର ଯଦି କରୁଣା ଥାଏ, ମୁଁ ସେ ସ୍ଥାନରେ ପହଞ୍ଚି ପାରିବି ବୋଲି ଚେଷ୍ଟା କରିବି, ପ୍ରୟାସ କରିବି। ଯାହା ହଉ, ଏ ବ୍ୟସ୍ତ ବହୁଳତା ଭିତରେ ରହି ଆପଣ ଟିକେ ସମୟ ବିରତି ଦେଇ ମୋତେ ଶୁଭେଚ୍ଛା ଜଣାଇବା ପାଇଁ, ଆଶୀର୍ବାଦ ଜଣାଇବା ପାଇଁ, ଆଉ ଆପଣମାନଙ୍କର କୃପା, କରୁଣା, ଅନୁକମ୍ପା, ଆଶୀର୍ବାଦ ମୋ ଉପରେ ସର୍ବଦା ଥାଉ। ନିଶ୍ଚିତ ଭାବରେ ମୁଁ କଳାକୁ ସର୍ବଦା ବଞ୍ଚାଇ ରଖିବି। ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ମାନେ ସଫଳ କରିଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ କଳା ବିଭିନ୍ନ ପ୍ରକାର ଆମର ବାୟୁମଞ୍ଚ ଅଛି ସାର୍। ସେ ଜଣେ ଆପଣମାନେ ଜାଣିଛନ୍ତି, ସେ ଜଣେ ରିସର୍ଚ୍ଚର, ସେ ଜଣେ ମହାଜ୍ଞାନୀ, ଗୋଟେ ନାଟ୍ୟକାର, ନିର୍ଦ୍ଦେଶକ, ମାନେ ସେ ଜଣେ ଜ୍ଞାନର ଅଧିକାରୀ। ସେ ସ୍ଥାନରେ ଅଛି କି ମୋ ଆଖିର ଲୁହ ବାହାରି ପଡ଼ୁଛି। ପ୍ରକୃତରେ ମୁଁ ନିଶ୍ଚିତ ଭାବରେ ମୁଁ ଅଛି କି ନାହିଁ, କିନ୍ତୁ ରକ୍ଷା କରିବି ସେ ସ୍ଥାନକୁ। କଳାକାର ଜଣେ ଈଶ୍ୱରୀୟ ସନ୍ତାନ ତାଙ୍କେ କହିଲେ, ପ୍ରକୃତରେ କଳାକାର ଜଣେ ମହାପ୍ରଭୁଙ୍କର ପ୍ରିୟ ସନ୍ତାନ। ମୁଁ ସେ ଭଜନ ମଧ୍ୟ ଲେଖିଛି, କଳାକାର କଳାକାର ଅମୃତ ସନ୍ତାନ ଅଟେ ମହାପ୍ରଭୁଙ୍କର। କିଛି ହସ, କିଛି ଦୁଃଖ, କିଛି ସୁଖ ଜୀବନର, ହସି ଦେଇ ଆଖି ଲୁହ ପଛେ ଦେଇ ହସି ଦିଏ କଳାକାର। କଳାକାର କଳାକାର ଅମୃତ ସନ୍ତାନ ଅଟେ, କଳା ଜଗତର ପ୍ରିୟ ସନ୍ତାନ ଅଟେ ମହାପ୍ରଭୁଙ୍କର। ବେଳେବେଳେ କଳାକାର ମଞ୍ଚକୁ କରେ ସୁନ୍ଦର। କଳାକାର କଳାକାର ଅମୃତ ସନ୍ତାନ ଅଟେ ମହାପ୍ରଭୁଙ୍କର। ଏ କଳାକାର ହେଉଛନ୍ତି ସର୍ବଶ୍ରେଷ୍ଠ। କେତେ ଜନ୍ମର ତପସ୍ୟା ବଳରେ ଏ କଳାକାର ଜନ୍ମ ହୋଇଥାନ୍ତି। ମୁଁ ଅନେକ ଶାସ୍ତ୍ରରେ ଅଧ୍ୟୟନ କରି ଆସିଛି। କଳାକାର ସାଧାରଣ ନୁହଁ। ପ୍ରତ୍ୟେକ ସେମିତି ବୋଲି କଳାକାର ମନୁଷ୍ୟ ମାତ୍ରକେ କଳାକାର, ଲୁକାୟିତ ଭାବେ ସେ କଳା ଆମ ଭିତରେ ଲୁଚି ରହିଛି। ସେ କଳା ବିକଶିତ ହେଉନି। ଆମେ ବିକଶିତ କରିବା ପାଇଁ ପ୍ରକାଶ ଦର୍ଶକ ଭାବରେ ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ମୋର ଗୁରୁ, ନାଟକ ଗୁରୁ କିଏ ଅଛନ୍ତି, ମଞ୍ଚକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଏଠିକି ଗୁରୁଦେବ। ଆଉ ରାମାୟଣ ନାଟକର ଗୁରୁ ହେଉଛନ୍ତି ଆମର ଦୟା ମାଷ୍ଟର। ତାଙ୍କ ଉଭୟଙ୍କ ଦ୍ୱାରା ହିଁ ଆଜି ମୁଁ ଜଣେ କଳାର ଅଧିକାରୀ ହେଇଛି। ମୁଁ ଅନୁରୋଧ କରୁଛି ଆମର ଗୁରୁଦେବ ଆଜ୍ଞାଙ୍କୁ ବିପଦ କିଛି କହିବେ।
ଧନ୍ୟବାଦ ଦର୍ଶକ ମଣ୍ଡଳୀ। ଆଜି ମୋତେ ଏହି ମଞ୍ଚ ଉପରକୁ ନିମନ୍ତ୍ରଣ କରି ଆଣିଥିବା ସବୁ ବାସ୍ତବ କଥା। ନାଟକ ମାନେ କ'ଣ? ନାଟକ ହେଉଛି ମିରର, ସୋସାଇଟିର ମିରର, ସମାଜର ଦର୍ପଣ। ସେ ସମାଜରେ ଯାହା ଘଟୁଛି, ସୁବିଚାର ଅବିଚାର ସବୁ ନାଟକ ମାଧ୍ୟମରେ ଆମେ ଦର୍ଶକ ମଣ୍ଡଳୀକୁ ଦେଖାଉଛୁ। ତେବେ ଆମର ତିରୁପତି ସାର୍, ମୁଁ ତାଙ୍କୁ ବହୁତ ପ୍ରଶଂସା କରେ ସବୁବେଳେ। କାହିଁକି ମୁଁ ଜାଣିନଥିଲି ଏମିତି ଜଣେ କଳାକାର। ପ୍ରଥମରେ ସେ ସୁରୁଳରେ ଥିଲେ, ସୁରୁଳରେ ସେଠି ନାଟକ କରୁଥିଲେ, ସବୁ କରୁଥିଲେ। ଆମେ ଯେତେବେଳେ ଦକ୍ଷିଣ ଓଡ଼ିଶା ନାଟକ ମଞ୍ଚସ୍ଥ ହେଲା, ସେତେବେଳେ ଗୋଟେ ନାଟକ ହେଇଥିଲା ଆମର ନିସଙ୍ଗ ନୀଡ଼, ଗଞ୍ଜାମ କଳା ପରିଷଦରେ। ସେତେବେଳେ ଡାକ୍ତର ବାବୁଙ୍କୁ ସିଲେକ୍ଟ କରିକି ଯେତେବେଳେ ଆଣିଲେ, ମୁଁ ତାଙ୍କୁ ଦେଖିକି ଭାବିଲି ଇଏ ବେଷ୍ଟ କଳାକାର ଜଣେ ହେବେ ନିଶ୍ଚିତ ଭାବରେ।
ତାଙ୍କୁ ସେଭଳି ଗୋଟେ କ୍ୟାରେକ୍ଟର ଦିଆହେଇଥିଲା, ଯାହାକୁ କି ସେ ପୁରା ସକ୍ସେସ୍, 100% ସକ୍ସେସ୍ କରିଦେଲେ ଏବଂ ରାଜ୍ୟ ସ୍ତରରେ ସେ ଫାଷ୍ଟ ହେଇଥିଲେ। ତେଣୁ ଆଉ ତାପରଠୁ ସେ ନିଜ ଚେଷ୍ଟାରେ ଅନେକ ନାଟକ କରିଯାଇଛନ୍ତି। ଏକଦମ ଉତ୍କୃଷ୍ଟ ଉଚ୍ଚସ୍ତରୀୟ ନାଟକ ସେ କରିଯାଇଛନ୍ତି। ମୁଁ ସେ ନାଟକ ତାଙ୍କୁ ଦେଖେ ଏବଂ ସେ ଯେତେବେଳେ ତାଙ୍କ ଟାଇମ୍ ନାଟକ ବ୍ରହ୍ମପୁର ଆଣନ୍ତି, ସେ ମୋତେ ନିମନ୍ତ୍ରଣ କରନ୍ତି, ମୁଁ ଯାଏ ଦେଖିବା ପାଇଁ। ବହୁତ ବହୁତ ବଢ଼ିଆ ନାଟକ ସେ କରିଛନ୍ତି। ସେ ଏକାଧାରରେ ଜଣେ ନାଟକାର, ଜଣେ ନିର୍ଦ୍ଦେଶକ, ଜଣେ ଗାୟକ, ଜଣେ ଗୀତିକାର।
ସେ ସମ୍ପର୍କ କେମିତିକାର ମହାପ୍ରଭୁଙ୍କର ଦେଖନ୍ତୁ। ମୁଁ ଆଜିର ଦିନରେ 500 ଲୋକକୁ ନିମନ୍ତ୍ରଣ କରିଛି, କିନ୍ତୁ ମୋ ଗୁରୁଦେବକୁ ନିମନ୍ତ୍ରଣ କରିନି। କିନ୍ତୁ ମହାପ୍ରଭୁ ତାଙ୍କୁ ପଠାଇଲେ, ସଂସ୍କୃତି ଭବନର ଗୋଟେ କାର୍ଯ୍ୟକ୍ରମ କ'ଣ ହେଉଛି ଦେଖିକି ଆସ। ସେ ଆଜି ଆସିଛନ୍ତି, ଆସୁ ଆସୁ ଦେଖିଲେ ସାରଙ୍କର କାର୍ଯ୍ୟକ୍ରମ। ମୁଁ ତାଙ୍କୁ ଦେଖି ରହିବା ପାଇଁ କହିଲି। ସେ ପ୍ରକୃତରେ ମୋର କାର୍ଯ୍ୟକ୍ରମ ବୋଲି ଜାଣିନାହାନ୍ତି, ମୁଁ ତାଙ୍କୁ କହିନି। ଏସବୁ ଏ ଯେଉଁ ସମ୍ପର୍କ ଅଛି, ଏଇଟା ଥିଲେ ପୂର୍ବର ସମ୍ପର୍କ, ଥିଲେ ପୂର୍ବର ବାସନା, ଗୁଣ ତାର ପଡ଼େ ଚିହ୍ନା। ଆମ କେତେ ଅନେକ ଅନେକ ଜନ୍ମର ପୂର୍ବର ବାସନା ଥିଲେ ହିଁ ଏ ଜନ୍ମରେ ଆମର ଏଇ ସମ୍ପର୍କ ସ୍ଥାପନ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ମାତୃ ଭାବ, ମିତ୍ରତା ଭାବ, ପରସ୍ପର ମଧ୍ୟରେ ଦାସତ୍ୱ ଭାବ ଆଉ ଭଲ ସମ୍ପର୍କ ଆଉ ପରିବାର ସାନ୍ନିଧ୍ୟ ହିଁ ଆମର ସମ୍ପତ୍ତି। ନିମନ୍ତ୍ରଣ ନ କଲେ ମଧ୍ୟ ତାଙ୍କର ଆତ୍ମାରେ ଏମିତି ଗୋଟେ ଜାଗ୍ରତ ହେବ, ନିଶ୍ଚିତ ଭାବରେ ସେ ସାମ୍ନାରେ ଯାଇ ତାଙ୍କୁ ଉପସ୍ଥିତ ହେଇଯିବେ। ଆଜି ଆମର ଗୁରୁଦେବକୁ ମୁଁ ନିମନ୍ତ୍ରଣ କରିନି, ଆଜି ଆସିଯାଇଛନ୍ତି ସାର୍। ସତରେ କରିଛି ସାର୍?
ହଁ।
ଆଜି କରିଛି କି ନିମନ୍ତ୍ରଣ ଆପଣ?
ନାଇଁ, ଆଜି ନାହିଁ, 4 ଦିନ ଆଗରୁ ସେ ମୋତେ, ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଆଜି ତିରୁପତି ସାର୍ଙ୍କର ବର୍ଥଡେ ବୋଲିକି। ମୋତେ କହିଲେ, ଆପଣ ଆସିବେ ବିଜୁ ପଟ୍ଟନାୟକ ସ୍ମୃତି ମଣ୍ଡପକୁ, କ'ଣ ପାଇଁ ସେଠି ଫଙ୍କସନ୍ ହେବ, ଆପଣ ଆସିବେ, 2ଟା ବେଳକୁ ଆସିବେ ବୋଲି କହିଲେ। ମୁଁ 2ଟା ବେଳକୁ ଆସିଗଲି। ଦେଖିଲା ବେଳକୁ ଜୋର ମୁଁ ଦେଖିଲି, ବହୁତ ସନ୍ତୋଷ ଲାଗିଲା ମୋତେ, ବହୁତ ତୃପ୍ତି ଲାଗିଲା। ଆଉ ସାର୍ ଯେଉଁ ପ୍ରକାର ସବୁ ନାଟକ ଗୁଡ଼ାକ ସବୁ କରି କରି ଚାଲିଛନ୍ତି, ମୋତେ ବହୁତ ଆନନ୍ଦ ଦିଏ। ମୁଁ ସବୁ ନାଟକ ତାଙ୍କର ଦେଖିବାକୁ ଆସେ। ତେଣୁ ଭଗବାନ ତାଙ୍କୁ ସେ ଶକ୍ତି ଦେଇଛନ୍ତି।
ସାହୁ ମହୋଦୟ। ନିର୍ବାହ କରିଥିଲା ସେ ହେଉଛି ଗଣେଶ ସାହୁ। ଗଣେଶ ସାହୁ। ଖୁସି ପ୍ରଧାନ। ସାହୁ। ଆଶା ସାହୁ। ଅମର ନାୟକ। ଅମର ନାୟକ। ମହେନ୍ଦ୍ର କୁମାର ସାହୁ। ପର୍ଯ୍ୟାୟରେ ଦିଆଯିବ।
ବଞ୍ଚିଥାଉ। ଆଜି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଏହା ପରେ ପରେ ଆରମ୍ଭ ହେବ। ତେଣୁ ଆଜି ପାଇଁ, ବର୍ତ୍ତମାନ ପାଇଁ
ନିଖିଳ ଓଡ଼ିଶା କଳାକାର ମହାସଂଘ, ବରିଷ୍ଠ କଳାକାର ମହାସଂଘ ତରଫରୁ ଏକ ସୁନ୍ଦର, ଆପଣ ଦେଖୁଛନ୍ତି ଗୋଟାଏ ଚିତ୍ର, ତିରୁପତି ସାରଙ୍କର ନିଖୁଣ ଚିତ୍ରରେ ଗୋଟିଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ ମଞ୍ଚରେ। ସୁନ୍ଦର ଫଟୋଟିଏ, ଏହି ଫଟୋ ପ୍ରଦାନ କରୁଛନ୍ତି ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ।
ସମର୍ପଣର ଏକ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ନାଟକ ସହିତ ମଧ୍ୟ ଜଡ଼ିତ, ନାଟକ, ସଙ୍ଗୀତ ଏବଂ ତା ସହିତ ଆହୁରି ନୃତ୍ୟ। ବରିଷ୍ଠ ମାନେ ଜ୍ଞାନୀ ଗୁଣୀ ବିଦ୍ୱାନୀ କଳାକାର ଯେଉଁମାନେ ସୁନାମଧନ୍ୟ ଶିଳ୍ପୀ, ସେମାନେ ମଧ୍ୟ ପରିବେଷଣ କରିବେ ଏହି ମଞ୍ଚରେ।
ସାର୍, ଏବାଟେ ଦେଖନ୍ତୁ।
ଦେଉଛନ୍ତି, ଟିକେ ଦୟାକରି ଗୋଟିଏ ମିନିଟ୍ ରହିବେ। ଆମର ଫଟୋ ସେସନ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଏଇ କ୍ୟାମେରା ଦେଖନ୍ତୁ, କ୍ୟାମେରା ଏଇଠି ଅଛି।
ମହାରଣା ଭାଇ ଏବଂ ଆମର ଶିଶୁ ସାହିତ୍ୟିକ ମହାରଣା ସାର୍ ସମସ୍ତେ ଅଛନ୍ତି ଆଜି ଆମ ଗହଣରେ।
ଓକେ, ଏପଟେ ଦେଖନ୍ତୁ ସମସ୍ତେ।
ନାଟ୍ୟକାର ପୁଷ୍ପଗୁଚ୍ଛ ଏବଂ ଉପହାର। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କଳାକାର, ଅନେକ ବିଭିନ୍ନ ଶିଳ୍ପୀ।
ଓକେ, ରେଡି, ସମସ୍ତେ ଏପଟେ ଦେଖନ୍ତୁ।
ଆପଣ ସବୁବେଳେ ଶୁଣି ଆସୁଛନ୍ତି, ଶୈଳଭାମା ମ୍ୟାଡ଼ାମକୁ ଦେଖିଛନ୍ତି, ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ଦେଖୁଛନ୍ତି, ଯିଏ କଳା ପାଇଁ ସମର୍ପିତ ବ୍ୟକ୍ତିତ୍ୱ ହେଇପାରେ, ପେସା ରୋଗୀ ସେବା ନିହାତି ଭାବରେ। ମାନସୀ ପାତ୍ର ଶୁଣିବେ ଆଉ କିଛି ସମୟ ପରେ ଜଣ ଜଣଙ୍କର କଣ୍ଠରେ ଆପଣଙ୍କୁ ଏଠି ମନ୍ତ୍ରମୁଗ୍ଧ କରିବେ ଏହି ପରିବେଶ। ହଁ।
ଶିଳ୍ପୀମାନେ, କଣ୍ଠଶିଳ୍ପୀମାନେ ଅଛନ୍ତି ମଞ୍ଚରେ। ବିଶେଷ କରି ଆଜି ମୁଁ ସେମାନଙ୍କ ନାଁ ଘୋଷଣା କରିବି। ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ମାନସୀ ପାତ୍ର।
ଆଜି ଗୋଟେ ବହୁତ ବିଶିଷ୍ଟ ଦିନ, ଯିଏକି ଆମ ସମସ୍ତଙ୍କର ପ୍ରିୟ ଡାକ୍ତର ତିରୁପତି ସାହୁଙ୍କର ଆଜି ହେଉଛି ଜନ୍ମଦିନ। କାହିଁକିନା ଆମେ ଏଇ ଜନ୍ମଦିନ ଏଥିପାଇଁ ମନାଉ ଯେ ବର୍ଷ ତମାମ କାହାର ଆଶୀର୍ବାଦ, କାହାର ଦୁଆ ଆଉ ଭଲ ବର୍ଷ ଆହୁରି ଭଲରେ ଯେମିତି ଯିବ, ସେ ଭାବନା ନେଇ ଆମେ ଜନ୍ମଦିନ ପାଳନ କରୁ। ତେଣୁ ସାର୍ ମାନଙ୍କୁ ନେଇ ସେ ଆଜି ବହୁତ କାମ କରିଛନ୍ତି। ଆମେ ମଧ୍ୟ ବହୁତ କୃତଜ୍ଞ। ଖାସ କରି ମୁଁ ତାଙ୍କ ଲିଖିତ ଭକ୍ତି ଗୀତ ମୁଁ ବହୁତ ଗାଇଛି। ଆଶା କରୁଛି ଆହୁରି କଳାକାରମାନଙ୍କୁ ସେ ମଞ୍ଚରେ ମଞ୍ଚାସୀନ କରନ୍ତୁ ଆଉ ତାଙ୍କର ସୁନ୍ଦର ଜୀବନ ପାଇଁ ଆପଣମାନଙ୍କ ପାଖରେ ଏତିକି କାମନା କରୁଛି, ସେ ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ, ଜଗନ୍ନାଥଙ୍କ ଗୀତ ଲେଖନ୍ତୁ, ଭକ୍ତି ଗୀତ ଲେଖନ୍ତୁ ଆଉ ସବୁ କଳାକାର ଓଡ଼ିଶାର ନାମ। ଧନ୍ୟବାଦ।
ଜନ୍ମଦିନର ବହୁତ ସାରା ଭଲ ପାଇବା, ଶୁଭେଚ୍ଛା ଆଉ ସମ୍ମାନ ଜଣାଉଛୁ। ଆଜି ଯେଉଁ ଆମମାନଙ୍କୁ ଆପଣମାନେ ସମସ୍ତେ ମଞ୍ଚରେ ଦେଖୁଛନ୍ତି, ସମସ୍ତେ ଆମେ ତିରୁପତି ସାର୍ଙ୍କର ପରିବାରର ଲୋକ ଭଳି ଆଜି ଏ ମଞ୍ଚରେ ଉପସ୍ଥିତ ଅଛୁ। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଅଛୁ, ତାଙ୍କର ଶୁଭ ଆସୁଛୁ। ଏବଂ ସେ ଏତେ ସୁନ୍ଦର ଜଣେ ଗୀତିକାର, ଖାଲି ସୁନ୍ଦର ଗୀତିକାର ନୁହଁ, ଗୋଟେ ସୁନ୍ଦର ହୃଦୟ, ଆମ ସମସ୍ତଙ୍କୁ ଏତେ ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି। ଆମେମାନେ ସମସ୍ତେ ଆଜି ସାର୍ଙ୍କ ପାଖରେ ଅଛୁ। ବହୁତ ବହୁତ ଧନ୍ୟବାଦ।
ଶୁଭେଚ୍ଛା ବାର୍ତ୍ତା ସହିତ ନିଜର ଅଭିଭାଷଣ ରଖିବେ ଏହି ଅବସରରେ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସୁଛି ସାର୍ଙ୍କ ବର୍ଥଡେରେ। ଆପଣମାନଙ୍କ ସମସ୍ତଙ୍କ ସହିତ ଦେଖା ଆଉ ଆପଣମାନଙ୍କ ସହିତ କିଛି ସମୟ କାଟିବା ଆମେ। ମୁଁ ଯଦି କେବେ ଗୋଟେ ଥର ମଧ୍ୟ ମିସ୍ ହେଇଯାଇଛି, ମୁଁ ଗୋଟେ ଦୁଇ ଥର ମୁଁ ନଥାଏ, ଯେବେ ମୁଁ ଯାଇପାରେନି, ମୁଁ ବହୁତ ମନ ଦୁଃଖ କରେ। ଆଉ ବହୁତ ଲିରିସିଷ୍ଟ, ବହୁତ ପ୍ରଡ୍ୟୁସର୍ସ, ବହୁତ ମ୍ୟୁଜିକ୍ ଡାଇରେକ୍ଟର୍ସଙ୍କର ସମସ୍ତଙ୍କ ବର୍ଥଡେରେ ଆମେ କେବେ ଜାଣିନୁ। ସାର୍ଙ୍କ ପାଇଁ ଆମେ ସମସ୍ତେ ଆସିଛୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Thank you.
ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ ଏବଂ ରୋଗ ଯେମିତି ସମସ୍ତଙ୍କ ସେବାରେ ଲାଗିଛନ୍ତି, ସେବାରେ ଲାଗିଥାନ୍ତୁ। କଳାକାର ଅଛନ୍ତି, କିନ୍ତୁ ସାର୍ ସମସ୍ତ କଳାକାରଙ୍କୁ ଭଲ ପାଇବା ଦିଅନ୍ତି, ସେଇଥିପାଇଁ।
ଜଣେ ହେଲ୍ଥ ଡିପାର୍ଟମେଣ୍ଟର ସେ ଲୋକ ଆଉ ମୁଁ ବି ହେଲ୍ଥ ଡିପାର୍ଟମେଣ୍ଟର ଲୋକ, ଉଭୟଙ୍କର ପ୍ରଫେସନ ପାଖାପାଖି।
ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ। ଆମେ ବହୁ ଦିନରୁ ଶୁଣି ଆସିଛୁ ଅନେକ ଗୀତ ତାଙ୍କ କଣ୍ଠରୁ। ଆଜି ଆମେ ଶୁଣିବା ଡକ୍ଟର ତିରୁପତି ସାହୁ ସାର୍ଙ୍କର ରଚିତ କାହ୍ନୁରେ କାହାକୁ କହିବି ମୋ ଦୁଃଖ କାହାଣୀ।
Happy happy birthday to you. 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 ଜନ୍ମଦିନର ଶୁଭେଚ୍ଛା ମୋର ଆନନ୍ଦେ ଗ୍ରହଣ କର। ତୁମେ ଗୀତିକାର, ତୁମେ ନାଟ୍ୟକାର, ତୁମେ ପ୍ରେରଣାର ସ୍ୱର।
ଜନ୍ମଦିନର ଶୁଭେଚ୍ଛା ମୋର ଆନନ୍ଦେ ଗ୍ରହଣ କର। ତୁମେ ଗୀତିକାର, ତୁମେ ନାଟ୍ୟକାର, ତୁମେ ପ୍ରେରଣାର ସ୍ୱର।
କବିରାଜ କଳାକାର, ବନ୍ଧୁ ତୁମେ ଗରିବର। କବିରାଜ କଳାକାର, ବନ୍ଧୁ ତୁମେ ଗରିବର। Happy happy birthday to you. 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 ମାନବ ସେବାରେ, ମାଧବ ସେବାରେ, ତୁମ ପରି ବରପୁତ୍ର କେହି ନାହିଁ। ଜୀବନ ଯାତ୍ରାରେ ପରାଜୟ ନାହିଁ, ଚିନ୍ତା କରୁଥାଅ ସଦା ଆମ ପାଇଁ।
ମାନବ ସେବାରେ, ମାଧବ ସେବାରେ, ତୁମ ପରି ବରପୁତ୍ର କେହି ନାହିଁ। ଜୀବନ ଯାତ୍ରାରେ ପରାଜୟ ନାହିଁ, ଚିନ୍ତା କରୁଥାଅ ସଦା ପର ପାଇଁ।
ଓଡ଼ିଶାର ଲୋକନାଟକର ଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ଚାହୁଁଛନ୍ତି କି? ପ୍ରହ୍ଲାଦ ନାଟକ, କୃଷ୍ଣଲୀଳା, ଦେଶିଆ ନାଟକ, ରାମଲୀଳା, ରାଧାପ୍ରେମ ଲୀଳା, ମୋଗଲ ତାମସା, ଗୀତିନାଟ୍ୟ, ଭାରତଲୀଳା, ଭୂତକେଳି ଭଳି ନିଆରା ଲୋକନାଟକର ସମ୍ଭାର ନେଇ ଆମେ ଆସୁଛୁ ବ୍ରହ୍ମପୁର। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଗଞ୍ଜାମ ଜିଲ୍ଲା ପ୍ରଶାସନ, ସଂସ୍କାର ଭାରତୀ ଓ ଓଡ଼ିଶା ନାଟକ ସମାରୋହ ସମିତିଙ୍କ ମିଳିତ ସହଯୋଗରେ ବ୍ରହ୍ମପୁର ସଂସ୍କୃତି ଭବନ, ଅଗଷ୍ଟ 18, 19, 20 ତାରିଖ ସନ୍ଧ୍ୟା 5:30ରେ ଆୟୋଜନ ହେଉଛି ରାଜ୍ୟସ୍ତରୀୟ ଲୋକନାଟକ ମହୋତ୍ସବ ଲୋକରଞ୍ଜନୀ। ବିନା ଶୁଳ୍କରେ ଓଡ଼ିଶା ମାଟିର ଲୋକକଳା ଉପଭୋଗ କରିବା ଓ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନିଶ୍ଚୟ ଯୋଗ ଦିଅନ୍ତୁ।